ନମସ୍କାର।
ନମସ୍କାର। ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଦି ଭାଇ ଭଉଣୀ ପୁଣି ଆଉ ଥରେ ପଳେଇ ଆସିଛୁ। ଆଉ କିଛି ସମୟ ଭିତରେ ଯେତିକି ପାରିବୁ ଦବୁ, ଆଉ ଯେତିକି ବାକି ରହିଗଲା, ଯଦି ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଆଜି ଦେଇପାରିଲୁ ନାହିଁ, ତେବେ ନିହାତି ଭାବରେ ଆଜିର ଭିଡିଓରେ କମେଣ୍ଟ କରିବେ। ଆମେ ଆଉ ଗୋଟିଏ ଭିଡିଓ ନେଇକି ଆସିବୁ ଆଉ ସେଥିରେ ଆପଣଙ୍କ ପ୍ରଶ୍ନର ଉତ୍ତର ହିଁ
ନିଶ୍ଚିତ ଦେବୁ।
ତେବେ ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି, ଗୋଟେ ବାହାଘର ଭିଡିଓ ମୁଁ ଛାଡିଥିଲି, ସେଇ ଭିଡିଓକୁ ନେଇ ସେ ପଚାରିଛନ୍ତି। ନେତ୍ରମଣି ବଳବନ୍ତ ରାୟ ପଚାରିଛନ୍ତି, କଣ ଗୀତା ଦିଦିଙ୍କ ମ୍ୟାରେଜ କି?
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ସମୟ ଦଉଛନ୍ତି ଆଉ ଭିଡିଓକୁ ଦେଖୁଛନ୍ତି। ନା, ଗୀତା ଦିଦିର ବାହାଘର ଇଏ
ନାଇଁ, ସେ ଦେଖି ନାହାନ୍ତି। ଦେଖିଥିଲେ ତ କହିନଥାନ୍ତେ ଜମାରୁ। ବ୍ଲଗ ଆପଣ ମାନେ ଜମାରୁ ଦେଖୁନାହାନ୍ତି।
ଫୁଲ ଦେଖୁନାହାନ୍ତି, ହଁ, ସେଟା ଠିକ।
ବ୍ଲଗ ଦେଖୁନାହାନ୍ତି ଆପଣ, ନହେଲେ ଏମିତି ପ୍ରଶ୍ନ କରିନଥାନ୍ତେ।
thumbnail
ବ୍ଲଗ ଦେଖନ୍ତୁ, ଆପଣ ମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ଆମେ କହି ରଖୁଛୁ, ଗୀତାର ବାହାଘର ନୁହେଁ। ବାହାଘର ହେଲେ ଆପଣ ନିହାତି ଭାବରେ କହିବା, ନାଇଁ କି?
ସେ ଆଉ ଜଣଙ୍କର ବାହାଘର, ଏ ସବୁ ଖର୍ଚ୍ଚ ଉଠେଇକି ଏଇ ବାହାଘର କରିଛି ତାର।
ଏଟା ହଉଛି ଗୀତା ନାନୀର ନୁହେଁ, ଏଟା ହଉଛି ମୋ ଭାଇ ତା ଶାଳୀର ବାହାଘର। ଆଉ ଜଣେ ପଚାରିଛନ୍ତି, ମୁଁ ଗୋଟେ ଭିଡିଓ ଛାଡିଥିନି, କାହାର ବାହାଘର, ଗୋଟେ ପ୍ରଶ୍ନ ଉତ୍ତର ଦେଇଥିନି ସର୍ଟ ଭିଡିଓରେ, ସେଇଠି ପଚାରିଛନ୍ତି, ତମେ ତ ମାଇଚା ପରି ପୁଅ ପିଲା ଡ୍ରେସ ପିନ୍ଧୁଛ, ତମ କିଏ ବାହା ହବ? କହିବି ଆଉ?
ଆପଣମାନେ ମୁଁ ଗୋଟେ କଥା କହିବି ଟିକେ ର। ଆପଣମାନେ ହୁଏତ ବ୍ଲାଇଣ୍ଡ ପର୍ସନ ହେଇଥିବେ ମେ ବି। କାରଣ ଜଣେ ପୁଅ ପିଲା ଡ୍ରେସ ପିନ୍ଧିଲା ଯେ ସେ ବାହା ହେଇପାରିବ, ସେମିତି କିଛି ନାହିଁ। ଆପଣମାନେ ଦେଖନ୍ତୁ, ଯୋଉମାନେ ୟୁନିଫର୍ମରେ ସବୁ ରହୁଛନ୍ତି, ସବୁ ଅଫିସିଆଲି ୱାର୍କ କରୁଛନ୍ତି, ସେମାନେ ପୁଅ ପିଲା ପରେ ରହୁଛନ୍ତି। ଯୋଉ ଯାହା ବି କରନ୍ତୁ, ଯୋଉ ଡିପାର୍ଟମେଣ୍ଟ ୱାଇଜ ଦେଖନ୍ତୁ, ସେ ଆମର ପୋଲିସ ଡିପାର୍ଟମେଣ୍ଟ ହଉ କି ଅନେକ ଡିପାର୍ଟମେଣ୍ଟ ଅଛି, ତା ମାନେ ସେମାନେ ମାଇଚା କୁହାଯିବ ଆଜ୍ଞା ନୁହଁ। ଆପଣଙ୍କ ଚିନ୍ତାଧାରା ଭୁଲ, ଆପଣଙ୍କ ସୋଚ ପୁରା ଖରାପ। ଆଉ ଏଇ ଯୋଉ ପ୍ରଶ୍ନଟି ପଚାରିଲେ, ଆପଣଙ୍କ ପରିବାରରେ ଯଦି କୋଉ ସଦସ୍ୟ ଏମିତି ପିନ୍ଧିଥାନ୍ତେ, ସେ ଆପଣଙ୍କ ଭଉଣୀ ହଉ କି ରିଲେଟିଭ କି ହଉ, ଆପଣ କଣ ମାଇଚା କହିଥାନ୍ତେ କି?
ପଚାରିଛନ୍ତି ଶିବଶକ୍ତି କାବେରୀ, ପଚାରିଛନ୍ତି, ଗୀତା ଦିଦିଙ୍କୁ କୁହ ଟିକେ ତାଙ୍କ ଷ୍ଟାଇଲ ଚେଞ୍ଜ କରିବେ, ଭଲ ଲାଗିବ।
ଆମେ
ତୁମ ସହିତ ସେ ଫିଟ୍ ଲାଗୁନାହାନ୍ତି।
ନା, ଇଏ ଜମାରୁ
ମୁଁ ତ ବାରମ୍ବାର କହୁଛି ଗୀତା ଆନିକି ଯେ ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର। ସିଏ କହୁଛି, ନା ନା, ତମେ କହିଦେଲେ କଣ ହେଇଯିବ, ମୁଁ ମୋ ଅନୁସାରେ ରହିବି।
ତା ମୁହଁରୁ ତା କଥା ଟିକେ ଶୁଣନ୍ତୁ, ଭଲ ଲାଗିବ।
ହଁ, କହ ଗୀତା, ମୁଁ ତ ବାରମ୍ବାର କହିଛି ଚେଞ୍ଜ କରିବା ପାଇଁ, ତୁ କଣ କହୁଛୁ?
ସେ କିଛି ନୁହଁ ତ, ଷ୍ଟାଇଲ ମାନେ ତ କଥା କହିବାର ଶୈଳୀ, ଚାଲି।
ନା, ଏଇ ଭିଡିଓରେ ଆପଣ ମାନେ କୁହନ୍ତୁ, ଆପଣ ମାନେ କଣ ଚେଞ୍ଜ ଚାହୁଁଛନ୍ତି ଗୀତାନୀର? ଗୀତାନୀର କଣ ଚାହୁଁଛନ୍ତି?
ଆଉ କଣ ଚେଞ୍ଜ ଚାହୁଁ?
କଥାବାର୍ତ୍ତା ଶୈଳୀ ନା ଚାଲିଚଳନ ନା ସେ ବେଶଭୂଷା ନା ମାନେ କଣଟା ସେ ଚେଞ୍ଜ କଲେ ଭଲ ଲାଗିବ, ନା ଚୁଟି କଟା କି କଣ?
ନା ବେଶଭୂଷା।
କମେଣ୍ଟ ନିହାତି କୁହନ୍ତୁ। ସେ ନିଜେ ଜାଣିବା ଦରକାର ଯେ କୋଉଟା ତାର ଆଉ ଚେଞ୍ଜ ହବା ଦରକାର, କୋଉଟା ତାର ଭୁଲ ହଉଛି, ସେଟା ସେ ସୁଧାରିବା ଦରକାର। ସେ ଜମାରୁ କରୁନାହିଁ ସେ।
ସିଏ କୁହନ୍ତୁ, ତୁ କଣ ପାଇଁ କହୁଛୁ?
ହଉ, ଠିକ ଅଛି।
ଆପଣ ମାନେ କମେଣ୍ଟ କଲେ ସେ କଣ ଚେଞ୍ଜ ହେଲେ କରିବ, ଯଦି ଆପଣ ମାନେ ଭଲ ଭାବରେ ଲେଖିଦେବେ।
ନା, ଭଲ।
ନାଇଁ,
ଚେଞ୍ଜ କରିବି।
ମୋ ପାଇଁ ନୁହେଁ, ଆପଣ ମାନଙ୍କ ପାଇଁ ଭଲ। ତା ମାନେ ଯୋଉଟା ତା ଦ୍ଵାରା ବି ସମ୍ଭବ, ଆପଣଙ୍କ କଥା ତାର ତାକୁ ସୁଇଟେବଲ ହେଲା ଭଳି ଯଦି ହବ, ତାହେଲେ ସେ ଚେଞ୍ଜ କରିବ ନିଶ୍ଚିତ।
ଯଦି ତା ପାଇଁ ଭଲ ହେଇଥିବ, ସେ କରିବ ନିହାତି କହିଲା। ଆଉ ଗୋଟେ କଥା ହଉଛି, ଗୋଟି ଗୋଟି କରି ଲେଖିବି ହେଲା। ସେ ଆମ କଥା ଶୁଣୁନି, ଆପଣ ଟିକେ ଗୋଟି ଗୋଟି କରି ଲେଖିବେ।
ବଡ ବଡ ଅକ୍ଷରରେ।
ବଡ ବଡ ଅକ୍ଷର, ଯୋଉଟା କି ମୁଁ ତାକୁ ନେଇକି ସାମ୍ନାରେ ଦେଖେଇବି, ଦେଖ ଏଇଟା ତୁ ଚେଞ୍ଜ କର, ଯୋଉଟା କି ତୋର ଭଲ ହବ। ତାପରେ ପଚାରିଛନ୍ତି ନିରଞ୍ଜନ ପେରେଇ, ପଚାରିଛନ୍ତି, ଦି ଘର କୋଉଠି କହିବେ କି? ନମସ୍ତେ। ଆମ ଘର ଯାଜପୁର ରୋଡ।
ଆମ ଘର ଯାଜପୁର ରୋଡ ରୁ ଟିକେ ଭିତରକୁ ଟିକେ।
ଅଶୋକଝର ଗାଁ।
ଅଶୋକଝର ଗାଁ।
ସମସ୍ତେ ଭାବୁଛନ୍ତି ଅଶୋକଝର ମାନେ ସେ ଅଶୋକଝର, ସୁକିନ୍ଦାରେ ଗୋଟେ ଅଶୋକଝର ଅଛି, ସେଇ ଅଶୋକଝର।
ସୁକିନ୍ଦା ଆଜ୍ଞା ନୁହଁ। ଯାଜପୁର ପାଖରେ 2-3 କିଲୋମିଟର ଭିତରେ ଗୋଟେ ରହିଛି ଅଶୋକଝର, ସେଇ ଅଶୋକଝର ଗାଁ।
ବାପା କହୁଛନ୍ତି ସେପଟେ, କହୁଛନ୍ତି ସିଟି ସ୍କୁଲ ପାଖରେ ଆମ ଘର। ସେ ବାହାଘରକୁ ନେଇକି ଆଉ ଜଣେ ପଚାରିଛନ୍ତି, କହୁଛନ୍ତି ହାତ ଗଣ୍ଠି ଭୁଲ ପଡିଛି, ଫାଷ୍ଟ ପୁଅ ହାତ ତାପରେ ଝିଅର। ଏଇଟା ଆମେ ହିଁ ଯେତେବେଳେ ପଡିଲା ହାତ ଗଣ୍ଠି, ଯେତେବେଳେ ପକଉଥିଲେ ନା, ସେତେବେଳେ ଆମେ ଜାଣିପାରୁଛନ୍ତି ଯେ ଭୁଲ ସେ କରୁଛନ୍ତି। ଯେହେତୁ ତାଙ୍କ ଆମ ନିଜ ବାହାଘର ନୁହଁ, ସେ ତାଙ୍କ ବାହାଘର, ଆମେ ସେଠି ମୁହଁ ଖୋଲିବା ଭୁଲ।
ନାଇଁ, ଯୋଉ ବାହାଘର ହେଲେ ବି ଆମେ କିନ୍ତୁ ସବୁ ଆମର ନଲେଜ ଯେତିକି ଥିଲେ ବି ସେଠି ସେ କହୁଛନ୍ତି ବ୍ରାହ୍ମଣ ଯୋଉଟା କହିବେ, this is right.
ନା, ସେ ଆମର ନୁହଁ, ଆମେ ମୁହଁ ଖୋଲିବା ଉଚିତ ନୁହଁ। ଆମେ ସବୁ ଦେଖେଇ
ଉଚିତ ଭୁଲ ମାନେ ଭୁଲ ଉଚିତ, କିନ୍ତୁ ଆମେ ବା ଏତେ କ୍ଲିୟର କଟ ନୁହଁ। ମୁଁ ଭାବିଲି
କ୍ଲିୟର ଆଉ ପୁରା 100% ଆମେ ସେ ଦେଖିନୁ।
ହାତ ହାତ ଅଣ୍ଟା ପ୍ରୋବ୍ଲେମ କଣ ହେଲା? ପୁଅ ହାତ
ପୁଅ ହାତ ଉପରେ ଝିଅ ହାତର ହାତ ରହିବା କଥା, କାହିଁକି ନା କନ୍ୟା ଦାନ କରାହଉଛି। କନ୍ୟାକୁ ଝିଅ ହାତ ନା ଯୋଉ ପୁଅ ହାତରେ କନ୍ୟାର ହାତ ଦବା କଥା, ସେ ହେଲା କନ୍ୟାର ହାତ ଉପରେ ପୁଅକୁ ଦେଲେ ମାନେ ଝିଲି କିଚେନ ଝିଲି କିଚେନ ଯିଏ ଯୋଉ ପ୍ରଶ୍ନ ଆମର କରିଥିଲେ, ହାତ ଗଣ୍ଠି ଭୁଲ ପଡିଛି, ଫାଷ୍ଟ ପୁଅ ହାତ, ତାପରେ ଝିଅ।
ଦେଖେ, ଇଏ କିନ୍ତୁ ଠିକ ଦେଖିଛନ୍ତି ଭିଡିଓ।
ଝିଅର। ହଁ, ଇଏ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆପଣ, ଠିକ ଲେଖିଛନ୍ତି। ଆଉ ଗୋଟେ କଥା ହେଲା, ଯେହେତୁ ତାଙ୍କ ବାହାଘର ଥିଲା, କିଛି ସୁବିଧା ଅସୁବିଧା ହେଇଥାନ୍ତା, ଆମ ଉପରେ ପ୍ରେସର ପଡିଥାନ୍ତା। ଆମେ ଗେଷ୍ଟ ହିସାବରେ ଯାଇଥିଲୁ। ଯଦି ଏଇ ହାତ ଘଣ୍ଟା କାହାର ଅସୁବିଧା ହେଇଥାନ୍ତା, ନିହାତି ଭାବରେ ମୁହଁ ମାନେ ଖୋଲିଥାନ୍ତୁ ପାଟି। କିନ୍ତୁ ଯେହେତୁ କାହାର ଅସୁବିଧା ନୁହଁ, ବରଂ ସୁବିଧା ହଉଛି, ସମସ୍ତେ ମଙ୍ଗଳ ହଉଛି, ତେଣୁକରି ଥାଉ, ଚାଲୁ। ଯଦି ଭୁଲ ଯଦି ସମସ୍ତଙ୍କର ମଙ୍ଗଳ, ତେବେ ଠିକ ଚାଲୁ, କଣ ଅଛି ନାଇଁ କି? କାହାର ଖରାପ ହଉନି, ସେଇଥିପାଇଁ ମୁହଁ ଖୋଲୁନି। ସମସ୍ତେ ସୁବିଧା ହଉଛି, ମଙ୍ଗଳ ହଉଛି, ତେବେ ଚାଲୁ।
ଖରାପ ହେଇଥିଲା ଖୋଲିଥାନ୍ତା।
ଖରାପ ଯଦି ହେଇଥାନ୍ତା ଆମ ଆଖି ସାମ୍ନାରେ ନା, ସେ ଯେ ଯଦି ଆମର ପୁରା କ୍ଲୋଜ ହେଇଥାନ୍ତେ ରିସ୍ତେଦାର, ତଥାପି ଆମେ ତାକୁ ଛାଡି ନଥାନ୍ତୁ।
ପୁରା କ୍ଲୋଜଲି ନୁହଁ, ସେ ପୁରା ହଉ, ଯିଏ ହଉ, ଯିଏ ବି ହଉ।
ଘର ଲୋକ ହେଇଥିଲେ ବି ଛାଡିନଥାନ୍ତୁ। କିନ୍ତୁ ଏଟା ଯେହେତୁ ଗୋଟେ ମଙ୍ଗଳ କାର୍ଯ୍ୟରେ କରାହଉଛି, ସମସ୍ତଙ୍କର ଭଲ ପାଇଁ ହେଇଛି, ଏଇ ଭୁଲଟା ଭଲ ପାଇଁ ହେଇଛି, ସେଇଥିପାଇଁ ଆମେ କିଛି କହୁନୁ।
କାଇଁ ଭଲ ମାନେ ଝଗଡା କରିକି
ଝଗଡା କରି କାହିଁ ଖାଲିଟାରେ ଭଲଟା ଖରାପ କରିବି, ସେଇଥିପାଇଁ। ଆଉ ହଁ, ତାପରେ ପଚାରିଛନ୍ତି ହରି ଦେହୁରୀ, ଏମିତି କାହିଁକି ହଉଛୁ ଲୋ? କଣ ହଉଛି ଆପଣ ଟିକେ କୁହନ୍ତୁ ମତେ, ଏମିତି କାହିଁକି ହଉଛୁ ଲୋ?
ଏଟା କଥା କହିଛି କି ନା, ତାକୁ ବନ୍ଦ କର। କଣ ନା ବଢି କଥା କହିଛି କି ନା, ଏମିତି କଣ ହଉଛି ତ ଏମିତି ଘରେ ଚାକିରିଆ ଏମିତିଆ କଥା କହୁଛି ନା। ଗାଁରୁ ଆଇଛି କିରେ ପୁଅ? ଆମେ ତ ଗାଁ ଲୋକ, କିନ୍ତୁ ଇଏ ଆହୁରି ଗାଁରୁ ଆଇଛି।
ଇଏ ସବୁବେଳେ ଆମର ମାନେ ଭିଡିଓ ଦେଖନ୍ତି, ମେସେଜ କରନ୍ତି। କାର୍ତ୍ତିକ ଯୋଉ ପ୍ରଶ୍ନ ପଚାରନ୍ତି, କଣ ତମ ସାଙ୍ଗ କି? ନା, ଆମ ସାଙ୍ଗ ନୁହଁ, ରିଲେଟିଭ ନୁହେଁ, ବହୁତ ଦୂର ରିଲେଟିଭ, ତାଙ୍କର ବାହାଘର।
ନା, ରିଲେଟିଭ ଆଉ।
ଆଉ ଜଣେ ପଚାରନ୍ତି, ସନ୍ଧ୍ୟା ରାଣୀ ପଚାରିଛନ୍ତି, ତମ ବାହାଘର ହେଲେ ଦିଦି ଆମେ ଭୋଜି ଖାଇବୁ। ନିହାତି ଭାବରେ ଆପଣ ଖାଇବେ, ଆପଣ ଆସିବେ, ଆପଣ ଆଗରୁ କୁହାଯିବ।
ଆପଣଙ୍କ ମନା କରିହବ? ନା, ଆପଣ ଆସିବେ, ଆପଣ ହଁ, ବିନା ଅସମ୍ଭବ ଭୋଜି ବୋଲି ଭୋଜି ତ କରିବୁନୁ ଆଉ। ଫ୍ୟାମିଲି ମେମ୍ବର ସମସ୍ତେ କୁହାଯିବ ଆଉ।
ନ ଆସିଲେ ଚଳିବ, ଭଲ ସମୟରେ କିନ୍ତୁ ଆସିବୁ ନା କି ତାରି?
ନାଇଁ, ସବୁବେଳେ ଆସନ୍ତୁ, ସହଯୋଗ ହାତ ସବୁବେଳେ ବଢାନ୍ତୁ। ଯେହେତୁ ଆପଣ ମାନେ ଆମର ଫ୍ୟାମିଲି ମେମ୍ବର୍ସ, ଆସିବା ନିହାତି ଦରକାର, ଆମ ବିଷୟରେ ଜାଣିବା ବି ନିହାତି ଦରକାର। ଆଉ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଆମ ଫ୍ୟାମିଲି ମାନେ ଗୋଟି ଗୋଟି ସବୁ।
ଆଉ ଗୋଟେ କଥା, ଶୀଘ୍ର ଶୀଘ୍ର 1 ମିଲିୟନ ପହଞ୍ଚେଇ ଗୋଟେ ଭୋଜି କରିବା, ସମସ୍ତେ ଖାଇବା ମିଳିମିଶିକି, ଆଉ କଣ।
ଗେଟ୍ ଟୁଗେଦର ଯୋଉ କୁହନ୍ତି ଆଉ।
ସମସ୍ତେ ମାନେ ଯେତିକି ୟୁଟ୍ୟୁବ ଫ୍ୟାମିଲି ମେମ୍ବର ହେଇଗଲେଣି 4,20,000, 4,20,000 ହେଇଛନ୍ତି, ସେଇଟାକୁ 1 ମିଲିୟନ ମାନେ ଆଉ ମାତ୍ର 6 ଲକ୍ଷ ପହଞ୍ଚେଇ ଦିଅନ୍ତୁ, ଫ୍ୟାମିଲି ମେମ୍ବର ଟିକେ ବଢି ଯାଆନ୍ତୁ, ଗୋଟେ ଭୋଜି କରିବା, ବଡ ଭୋଜି କରିବା। ଆଉ ସେଥିରେ ତାପରେ ଆପଣ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଗତୁରି ଆମେ କରିଦଉଛୁ, ଆପଣ ମାନେ ଆସିବେ, ସେଠି ଆମର ସମସ୍ତେ ସାଙ୍ଗ ହେଇକି ବସି ଖାଇବା, ଭୋଜି ଏନ୍ଜୟ କରିବା, ପୁରା ମାନେ ମସ୍ତ ଡିଜେ ବଜେଇକି ଡାନ୍ସ କରିବା, ଆଉ କଣ।
ଗୋଟେ ବଡ ଭୋଜି ମାନେ ଗୋଟେ ହେଲା ଭଳିଆ ଭୋଜି ଗୋଟେ କରାଯିବ ଆଉ।
ନିହାତି ଭାବରେ ଆପଣ ମାନେ ଏଇ ଭିଡିଓକୁ ସେୟାର କରନ୍ତୁ, ଯୋଉ ଭିଡିଓ ଆପଣଙ୍କ ସାମ୍ନା ଅଛି ସେୟାର କରନ୍ତୁ ଆପଣ ମାନଙ୍କର ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତଙ୍କ ପାଖକୁ। ଆଉ ତଳେ କମେଣ୍ଟ ଦିଅନ୍ତୁ, ଆଉ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଯେ ୟୁଟ୍ୟୁବ ନିଜେ ରାଗିକି ଏବେ କାହା କତିକି ଭିଡିଓ ପଠଉନି, ଏତେ ରାଗିକି ସମସ୍ତଙ୍କ ଭିଡିଓ ପଠଉ, ସମସ୍ତେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଉ ଭୋଜି ଖାଇବାକୁ ଶୀଘ୍ର ଆସନ୍ତୁ।
ଆଉ ୟୁଟ୍ୟୁବ ରାଗିଲା ମାନେ ତ କଥା ସଇଲା। ଆଉ ଆମେ ରଗେଇବାକୁ ଚେଷ୍ଟା କରୁଛୁ ଆମ ମନ ମନେ, କିନ୍ତୁ ୟୁଟ୍ୟୁବ ରାଗୁନାହାନ୍ତି।
କାହିଁକି ନା ବହୁତ ଜଣ କହୁଛନ୍ତି, ଦିଦି ଆପଣ, ଆମେ ଚାହୁଁଛୁ ଆପଣଙ୍କ ବ୍ଲଗ ଦେଖିବା, କିନ୍ତୁ ବ୍ଲଗ ଆମ ପାଖରେ ପହଞ୍ଚି ପାରୁନାହିଁ। ସେତେ ତ ଆମେ କିଛି କରିପାରିବୁ ନାହିଁ।
ଆପଣ ମାନେ ହୁଏତ ସର୍ଚ୍ଚ କରିକି ଦେଖିବେ, ନଚେତ ୟୁଟ୍ୟୁବ ରାଗିକି ପଠେଇବ। ଏବେ ୟୁଟ୍ୟୁବ ରାଗିକି ପଠଉନି ଆପଣ, ତେଣୁକରି ଆପଣ ମାନେ ସର୍ଚ୍ଚ କରି ଦେଖନ୍ତୁ।
ତା ଭିତରୁ ଅନୁରୋଧ ରହିଲେ, ଯଦି ଆପଣ ମାନଙ୍କ ପାଖକୁ ଯାଉନି ଭିଡିଓ, ଆପଣ ସର୍ଚ୍ଚ କରି ଦେଖନ୍ତୁ, କାହିଁକିନା ୟୁଟ୍ୟୁବ ଆମକୁ ରାଗି ଯାଇଛି, ସେ କାହାକୁ ପଠଉନି। ଆଉ ଆପଣ ମାନଙ୍କର ଦେଖା ହେଲେ ନିହାତି ଭାବରେ ଆପଣ ପ୍ରଶ୍ନ ପଚାରୁଛନ୍ତି, କାହିଁକି ଆପଣ ଲଙ୍ଗ ଭିଡିଓ ଛାଡୁନାହାନ୍ତି।
ଆଉ ଏଇଭଳି ଆପଣ ମାନଙ୍କର ପ୍ରଶ୍ନ ଗୋଟେ ଗୋଟେ ପଠେଇବେ, କେମିତି ଭଲ ହବ ତା ମଧ୍ୟ ଜଣେଇବେ।
ଆଉ ଜଣେ ପଚାରିଛନ୍ତି, ଏଇଟା ମତେ ବହୁତ ମାନେ ଆଜିକାର ସବୁଠାରୁ ଇଣ୍ଟରେଷ୍ଟିଂ ପ୍ରଶ୍ନ ପଚାରିଛନ୍ତି, ଧନେଶ୍ୱର ବାରିକ ପଚାରିଛନ୍ତି, ଆଫ୍ରିକା ଲୋକମାନେ ଓଡିଆ ବି କହିଲେଣି?
ନା, ଆପଣ ମାନେ ତ ଆଫ୍ରିକା କହିଲେ, ଆହୁରି କେତେ ଦେଶ ଅଛି ତା ବିଷୟରେ ଟିକେ କହିଲେ।
ନାଇଁ, ନାଇଁ।
ଆହୁରି କେତେ ଦେଶ ଅଛି, ଉଗାଣ୍ଡ ଅଛି ଆପଣଙ୍କର, ମାନେ ଯୋଉଟା ବିଷୁବରେଖା ପାଖାପାଖି। ଆପଣ ଭାବୁଛନ୍ତି ଆମେ କଳା ବୋଲି ସେଥିପାଇଁ କହୁଛନ୍ତି ନା? ଆଜ୍ଞା, ଜଜ୍ ଗୋଟେ କଥା କହିବି, ଜଜ୍ କେବେ ରଙ୍ଗରେ କରାଯାଏ, ଜଜ୍ କେବେ ଡ୍ରେସ କରାଯାଏନି ଆଜ୍ଞା।
ନାଇଁ ଭାଇ।
କର୍ମରେ ହିଁ ଜଜ୍ କରାଯାଏ। ଆପଣ ମାନଙ୍କ ସହିତ ଟିକେ ମିଶନ୍ତୁ। ଆମ ରଙ୍ଗ ଯେମିତି ବି ହଉନା କାହିଁକି, ଆମେ ନିଜକୁ ଗୋଟେ ଭଲ ମଣିଷ, ଆମେ ବୋଲି ନୁହଁ, ଆପଣମାନେ ସମସ୍ତେ ମିଶିକି ଜଣେ ଜଣେ ଭଲ ମଣିଷ କରିବା ଉଚିତ। ମହାତ୍ମା ଗାନ୍ଧୀ କଥା କୁହନ୍ତୁ ନା ଆପଣମାନେ, ତାଙ୍କ ରଙ୍ଗ କଣ ଥିଲା? ସିଏ ଏପର୍ଯ୍ୟନ୍ତ ତାକୁ ଲୋକ ଭଲ ପାଉଛନ୍ତି। ଆମ ଆଗାମୀ ପିଢି ମାନେ ବି ଭଲ ପାଇବେ, ଆମେ ମାନେ ପୂର୍ବପୁରୁଷ ମାନେ ବି ଭଲ ପାଉଛନ୍ତି। ତେଣୁ ଆପଣ କୋଉ ହିସାବରେ ଜଜ୍ କରୁଛନ୍ତି ଆମେ ଜାଣିନୁ। ଆମେ ବିଷୁବରେଖାର ପାଖାପାଖିରେ ଆଜ୍ଞା ରହୁଛୁ। ବେଳେ ବେଳେ କଣ ହୁଏ ନା, ଆପଣ ଯୋଉ କଥା କହିଛନ୍ତି, ଆମେ ନିଜ ନିଜ ଭିତରେ ମାର୍କେଟ ଫାର୍କେଟ ଲୋକ ଚିହ୍ନି ପାରୁ, ସେତେବେଳେ ଆମେ ଟିକେ ହସିଦଉ, କାରଣ ଆମ ଦାନ୍ତ ଟିକେ ସାଇଜ, ସେ ଧଳା ଦାନ୍ତ ଦେଖି ସେମାନେ ଚିହ୍ନନ୍ତି, ସେ ନୁହେଁ ନା?
ଆଫ୍ରିକା ଲୋକମାନେ ଓଡିଆ ବି କହିଲେଣି। ଏଇଟା ତ ଗର୍ବର କଥା ଯେ ଆଫ୍ରିକା ଲୋକ ହେଇକି ଆଫ୍ରିକା ଆପଣ କାହିଁକି କହିଲେ? ଆମେ ଜାଣିଛୁ ଆମେ କାଳିଆ। ଆଉ ଆପଣ କଣ କହିବେ? ଆମେ ତ ନିଜେ କହୁଛୁ ଆମେ କାଳିଆ। ଆପଣ ଆମକୁ ୱେଷ୍ଟଇଣ୍ଡିଜ କୁହନ୍ତୁ, ଆଫ୍ରିକା ଲୋକ କୁହନ୍ତୁ, ଆଉ ଭାଇ ଯେମିତି କହିଲା ବିଷୁବରେଖା ପାଖରେ ଯୋଉ ଦେଶ ଗୁଡିକ ଅଛନ୍ତି, ସେଇ ପ୍ରତ୍ୟେକ ଦେଶର ଲୋକ ଆମକୁ କୁହନ୍ତୁ, କିନ୍ତୁ ଆମେ ଜାଣିଛୁ ଆମେ ହଉଛୁ ଓଡିଶାବାସୀ ଆଉ ଆମେ ଓଡିଆ।
ଆପଣ ତ ଖାଲି ଆଫ୍ରିକା କହିଲେ, ଉଗାଣ୍ଡ ଫୁଗାଣ୍ଡ କେତେ ଅଛି।
କିନ୍ତୁ ଭଗବାନ ଆମକୁ କଳା କରିଦେଇଛନ୍ତି ଆଉ କଳା କରିଛନ୍ତି ବି ଭଲ। ଯାହା ହଉ, ଆମର ଚାରିଟା ଗୁଣ ରହିଯାଇଛି। ଭଲ ଗୁଣ ହେଲା ସୂର୍ଯ୍ୟ କିରଣ ଆମଠି ପଡିବ ନାହିଁ। ଆମେ କୁଆଡେ ବାହାରକୁ ଗଲେ ଆମେ କଳା ହବାର ନାହିଁ, କାହିଁକି ନା ଆମେ ଆଗରୁ କଳା। ଆଉ ଆଉ ଅନ୍ଧାର ରାତିରେ ଯଦି ଆମେ ଠିଆ ଆମ ଦାନ୍ତକୁ ଦେଖି ସମସ୍ତେ ଚିହ୍ନିବେ, ସେଇଟା ହଉଛି ଆମର ସବୁଠାରୁ ଭଲ ଗୁଣ।
କାହିଁକି ଏତେ ଜଲ୍ଦି ବି ଆମେ ଥକିବୁନୁ।
ଆଉ ଗୋଟେ ହେଲା କଳା ଗୁଣ, ଗୋରା ଗୁଣ ହେଇ କଣ ସାବୁନ ଫାବୁନ ବି ବେଶୀ ବ୍ୟବହାର କରିବା ଦରକାର ନାହିଁ, କାହିଁକି ନା ଗୋରା ହେଇପାରିବନି।
ନାଇଁ ନା, ବେଶୀ ବୋଲି ନୁହଁ, ଆମେ ଟୋଟାଲ ତ ବ୍ୟବହାର କରିବୁ ନା। ଆମେ ତ ବିଷୁବରେଖା ପାଖାପାଖି ଲୋକ। ଆମେ ଉଗାଣ୍ଡ ଫୁଗାଣ୍ଡ ଏଇ ଟାଇପର ଉଗାଣ୍ଡ ଫୁଗାଣ୍ଡରୁ ଆଇଛୁ, ଆଫ୍ରିକା ଉଗାଣ୍ଡ ଫୁଗାଣ୍ଡରୁ ଆମେ ଆଇଛୁ। ତେଣୁକରି ଆପଣ ତ କହିଛନ୍ତି ଆଉ ଜଜମେଣ୍ଟ ଦେଇଛନ୍ତି, ଆମେ ଆଉ କଣ ଆଉ କହିବୁ?
ଯାହା ହଉ, ହସିକି ବି କହିଛନ୍ତି, କିନ୍ତୁ ଭଲ ଲାଗୁଛି କଥାଟି। ମତେ ଭାରି ମନକୁ ପାଇଲା, ମତେ ଭାଇ ମନକୁ ପାଇଲା।
ଦିଲ ସେ ଛୁଇଁଗଲା ମନକୁ ନା କଣ?
କାହିଁକି ନା ସତକୁ ସତ ଆମେ କାଳିଆ ଲୋକ। ଆପଣ ଦେଖନ୍ତୁ, ଆମେ ସତକୁ ସତ କାଳିଆ ଲୋକ। କାଳିଆ ଲୋକ କାଳିଆ କହିଲେ ଯୋଉମାନେ ଖରାପ ଭାବନ୍ତି, ଆମକୁ ମତେ କିନ୍ତୁ ଟୋଟାଲି ଖରାପ ଲାଗେ।
ସତ କଥା କହିଲେ ସେଥିରେ ଅସୁବିଧା କଣ?
ଅସୁବିଧା କଣ ଅଛି?
ଆଉ ଗୋଟେ ଭାଇ ସତ କଥା କଣ କହିଲେ, ଯଦି ଆପଣଙ୍କ ଆରେ କୁଆଡେ କ୍ରିମ ଫ୍ରିମ ମାରିବା ପାଇଁ ମେକଅପ୍ ଫେକଅପ୍ ମିଳୁଥିବ, ଯଦି ଗଠେଇ ଗୁଟା ଦିଅନ୍ତେ, ଟିକେ ରଙ୍ଗ ବି ବଦଳି ଦେବା ପାଇଁ ଆମେ ଚେଷ୍ଟା କରିବୁ। ଇଚ୍ଛା ତ ନାହିଁ, ଚେଷ୍ଟା କରିବୁ।
ଆଉ ଜଣେ ଲେଖିଛନ୍ତି, କ୍ରିଷ୍ଣା କୁମାରୀ ରାଉତ ଲେଖିଛନ୍ତି, ଅଣ୍ଡିରା ଚଣ୍ଡୀ ଭଳି ଚାଲିଚଳନ। ଅଣ୍ଡିରା ଚଣ୍ଡୀ କଣ କରିବା, ଭଗବାନ ଗଢିଛନ୍ତି, କଣ କରିବୁ?
ନା, ଗଢିନି। ଆକ୍ଚୁଆଲି ଆପଣଙ୍କୁ ଲାଗୁଛି ସେମିତି ଭିଡିଓ ମାଧ୍ୟମରେ। ଏ ସିମ୍ପଲ ଝିଅଟି, ଭଲ ଝିଅଟି, ସରଳ ମନ ତାର, ସ୍ୱଚ୍ଛ ହୃଦୟ। ଆଉ ଆପଣଙ୍କୁ ଲାଗୁଛି ସେମିତି ଆଉ ଭିଡିଓ ପାଇଁ ଲାଗୁଥାଇପାରେ ମେ ବି, କିନ୍ତୁ ଭଲ, ସରଳ, ନିରୀହ, ନିଷ୍କପଟ ଝିଅ। ଆପଣ ତା ସହିତ ମିଶିଲେ ଜାଣିବେ, କଥାବାର୍ତ୍ତା କଲେ ଜାଣିବେ। ଯୋଉମାନେ କଥା ହେଇଛନ୍ତି, ଯୋଉମାନେ ମିଶିଛନ୍ତି, ସେମାନେ ଜାଣିଛନ୍ତି ସେ ଅଣ୍ଡିଚଣ୍ଡୀ କି ତା ମାନେ ତା ଚାଲିଚଳଣି ସିନା ଅଣ୍ଡିଚଣ୍ଡୀ, କିନ୍ତୁ ତା ହୃଦୟ ପୁରା ସ୍ୱଚ୍ଛ ନିର୍ମଳ।
ଆଉ ନେକ୍ସଟ ପ୍ରଶ୍ନ ପଚାରିଛନ୍ତି ଚନ୍ଦନ ଦେହୁରୀ, ଆପଣଙ୍କ ଘରଟା ଫେରୋକ୍ରୋମ କଲୋନୀ ପାଖରେ କି? ପାଖରେ ମାନେ ବହୁତ ଦୂରରେ?
ନାଇଁ, ହଁ, ମେ ବି ହେଇପାରେ। ଆପଣ ଯେଟା ଭାବୁଛନ୍ତି ମୁଁ ଦେଖିଥିବେ ଯେ ପାଖାପାଖି ଏବେ 5 କିଲୋମିଟର ଭିତରେ। ଆଉ ଫେରୋକ୍ରୋମ ପାଖରେ ନୁହଁ, 5 କିଲୋମିଟର।
ଫେରୋକ୍ରୋମ ଠାରୁ 5 କିଲୋମିଟର ଦୂରରେ। ତେବେ ଆଜି ପାଇଁ ଏତିକି ପ୍ରଶ୍ନ। ଯଦି ଆମ ଭିଡିଓ, ଆଜିର ଭିଡିଓ ଭଲ ଲାଗିଥିବ, ଆପଣଙ୍କ ପ୍ରଶ୍ନ ଆମେ ଆଜି ପଢି ପାରି ନଥିବୁ, ଉତ୍ତର ଆପଣଙ୍କର ଦେଇପାରିନଥିବୁ, ଆମେ କ୍ଷମା ମାଗି ନଉଛୁ। ଆଉ ଗୋଟିଏ ଭିଡିଓ ନିହାତି ଭାବରେ ଆସିବ, ଯୋଉଥିରେ ଆପଣଙ୍କ ପ୍ରଶ୍ନର ଉତ୍ତର ରହିବ। ସେଥିପାଇଁ ଆପଣମାନଙ୍କୁ କେବଳ ଗୋଟିଏ କାମ କରିବାକୁ ପଡିବ, ତଳେ ଶୀଘ୍ର ଶୀଘ୍ର ଆପଣମାନଙ୍କ ପ୍ରଶ୍ନ ପଚାରିବାର ଅଛି ଆଉ ଭିଡିଓକୁ ଢେର ଢେର ସାରା ସେୟାର କରନ୍ତୁ ଆଉ ଲାଇକ୍
ଆଉ ଗୋଟେ କଥା କଣ, ସ୍କିପ୍ ଆଜ୍ଞା କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କ ମତାମତ ବି ରଖିବେ, ନାଇଁ କି?
ଆଉ ଟାର୍ଗେଟ 1 ମିଲିୟନ ଫ୍ୟାମିଲି, ଭୋଜି ହବ। ଶୀଘ୍ର ଶୀଘ୍ର 1 ମିଲିୟନ କମ୍ପ୍ଲିଟ କର, ଭୋଜି ଗୋଟେ ହବ ଜବରଦସ୍ତ। ଆଜି ଭିଡିଓ
ଆଜି ପାଇଁ ଭିଡିଓଟି ଏତିକି ଆମ ଦି ଜଣଙ୍କ ପକ୍ଷରୁ। ପୁଣି ଦେଖା ହବ ଆଉ ଗୋଟେ ଏପିସୋଡରେ। ଆମ ଦି ଜଣ ପୁଣି ଆପଣମାନଙ୍କର ପ୍ରଶ୍ନ ଉତ୍ତର ନେଇକି ଆଣିବୁ। ସେ ପର୍ଯ୍ୟନ୍ତ ବିଦାୟ ନଉଛୁ। ନମସ୍କାର।